ନମସ୍କାର ଦର୍ଶକ ବନ୍ଧୁ, ମୋର ଟେକ୍ନିକାଲ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ଆଜି ଗୋଟିଏ ଇମ୍ପୋର୍ଟାଣ୍ଟ କଥା ଆପଣଙ୍କୁ କହିବି ଯେ କି ଆପଣଙ୍କୁ କୌଣସି ୟୁଟ୍ୟୁବର ଆପଣଙ୍କୁ କହିନାହାନ୍ତି। ତାହାର ବିଷୟ ରହୁଛି ଆପଣଙ୍କୁ ଯେ ଆପଣ ବହୁତ ୟୁଟ୍ୟୁବ୍ ଦେଖିଥିବେ, ମନୋଜ ଦେ ଦେଖିଥିବେ, ବହୁତ କିଛି ବଡ଼ ବଡ଼ ୟୁଟ୍ୟୁବରମାନଙ୍କ ଦେଖିଥିବେ ବା ଆପଣଙ୍କୁ ନୂଆ ଅପଡ଼େଟ୍ ବିଷୟରେ କହିଛନ୍ତି, କିନ୍ତୁ ଏତେ ଡିଟେଲ୍ ଆପଣମାନଙ୍କୁ କହିନାହାନ୍ତି। ତ ସେଇ ଡିଟେଲ୍ ମୁଁ ଆପଣମାନଙ୍କୁ କହିବି ଯେ ୟୁଟ୍ୟୁବରେ ସର୍ଟ ଭିଡ଼ିଓର କୌଣସି କ'ଣ ପୋଜିସନ୍ ଚେଞ୍ଜ ହେଇଛି, ତ ୱାଇଟି ଷ୍ଟୁଡ଼ିଓର କ'ଣ ପୋଜିସନ୍ ଚେଞ୍ଜ ହେଇଛି, ତା ମଧ୍ୟ ମୁଁ ଆପଣଙ୍କୁ ଆଜି କହିବି। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ତ ଆପଣମାନେ ଆପଣଙ୍କର ଭିଡ଼ିଓ, ମୋର ଭିଡ଼ିଓକୁ ଆପଣ ଦେଖିଲେ ତ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି ତା ମଧ୍ୟ ଆପଣ ସର୍ଟ ଆଉଟ୍ କରିପାରିବେ। ମୁଁ ଆପଣଙ୍କୁ ଏବେ ମୋର ଭିଡ଼ିଓ ସକାରେ ଆପଣଙ୍କୁ ଦେଖାଉଛି, ଆପଣ ତାକୁ ଫଲୋ କରିକି ଆପଣ ମୋବାଇଲରେ ସେଟ୍ କରନ୍ତୁ। ପ୍ରଥମେ ଏମିତି ଷ୍ଟୁଡ଼ିଓ ଗୋଟେ ମେସେଜ୍ ଆସିବ, ରିଭ୍ୟୁ ଆଣ୍ଡ ଆକ୍ସେପ୍ଟ କରିବେ ତାକୁ। ତାପରେ ପୁଣି ନେକ୍ସଟ ମାରିବେ। ଦେଖିପାରୁଛନ୍ତି ଡିଟେଲ୍ ପୁରା ସବୁ ଷ୍ଟୁଡ଼ିଓ କେମିତି ଆସିବ, ଆପଣମାନଙ୍କ ଷ୍ଟୁଡ଼ିଓକୁ ଏମିତି ଆସିବ, ଲେଟ୍ ହେବ। ତାପରେ step number 1 review, step number 1 ଆମେ ପୁଣି ରିଭ୍ୟୁ କ୍ଲିକ୍ କରିବୁ। ଏରୋ ଚିହ୍ନ ମାରିକି ଆପଣଙ୍କୁ ଦେଖାଉଛି, ଧ୍ୟାନ ସେ ଆପଣମାନେ ଦେଖୁଥିବେ। ଏରୋ ଚିହ୍ନ, ଏରୋ ବଟନ୍ କ୍ଲିକ୍ କରିବେ, ସ୍କ୍ରଲ୍ କରୁଛି, କ'ଣ ତା'ର କଣ୍ଡିସନ୍ ରହିଛି, କେମିତି ସର୍ଟ ଭିଡ଼ିଓକୁ ଆମେ କେମିତି ଇଏ କରିବୁ, ଭାଇରାଲ୍ ହେବ ଆଉ କେମିତି ମୋର ମନିଟାଇଜ୍ ହେବ। ଏବେ ଏକ୍ସପେକ୍ଟେଡ଼ ଉପରେ କ୍ଲିକ୍ କଲି, ପୁଣି ନେକ୍ସଟ ମାରିଲି। ପୁଣି ଆପଣ ଦେଖୁଛନ୍ତି step number 1 basic times view, step number 2 ଉପରେ କ୍ଲିକ୍ କରି ପୁଣି ସବମିଟ୍ କଲି, ପୁଣି ଆକ୍ସେପ୍ଟ କରି ନେକ୍ସଟ ମାରିବି। ଦେଖିପାରୁଛନ୍ତି ପୁଣି expect will the page home, ମାନେ ଆଗକୁ ଯିବା ପାଇଁ ପୁଣି ଷ୍ଟେପ୍ ନମ୍ବର 1, ପୁଣି 2 ସବମିଟେଡ଼। ଏବେ ମୁଁ ସବମିଟ୍ ମାରିଲି, ଆପଣ ଦେଖିପାରୁଥିବେ ଯେମିତି ଷ୍ଟେପ୍ ବାଇ ଷ୍ଟେପ୍ କରୁଛି, ଆପଣ ଦେଖିଥିବେ। କିଛି ସମୟ ପ୍ରୋସେସିଂ ପରେ ଆପଣମାନଙ୍କୁ ପୁଣି ନେକ୍ସଟ ପେଜ୍ ଆସିବ। Go to home, go to home, short feed go to home, turn compulsory turn on କଲେ ଆପଣଙ୍କର ଚ୍ୟାନେଲ୍ ମନିଟାଇଜ୍ ହେବ ଏବଂ ସର୍ଟ ଫିଡ୍ ଯେଉଁ ଭିଡ଼ିଓ ଆପଣ ପଠାଉଛନ୍ତି ତା ମଧ୍ୟ ଫରୱାର୍ଡ଼ ହେବ, ନହେଲେ ଆପଣଙ୍କୁ ମନିଟାଇଜ୍ରେ ବହୁତ ପ୍ରୋବ୍ଲେମ୍ ସୃଷ୍ଟି ହେବ। ପୁଣି ତାକୁ ନେକ୍ସଟ ମାରିଲା ପରେ ପୁଣି ଏକ୍ସପେକ୍ଟ ସର୍ଟ ଫିଡ୍ ଟାଇମ୍ସ, ତାକୁ ମଧ୍ୟ ଆପଣ କ୍ଲିକ୍ କରିବେ। ଏବେ ସର୍ଚ୍ଚିଂରେ ଅଛି, ପୁଣି ମାରିବେ ଟର୍ନ। ଏବେ ଫାଇନାଲି ମୋର ୟୁଟ୍ୟୁବ୍ ଅନ୍ ହୋଇଯାଇଛି ଏବଂ ସର୍ଟ ଫିଡ୍ ପାଇଁ ଯେଉଁ ଆମେ ଆପ୍ଲିକେସନ୍ ଯାହା ଆମେ ଫରୱାର୍ଡ଼ କରିଛୁ ତା ମଧ୍ୟ ଆମର ସକ୍ସେସ୍ ହୋଇଯାଇଛି। ଆପଣମାନେ ଏମିତି ଭିଡ଼ିଓ ଦେଖି ଆପଣମାନଙ୍କ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଯାଇକି ତାକୁ ସବମିଟ୍ କରି ଏମିତି ଭିଡ଼ିଓ ବନାନ୍ତୁ।
ଆଶା କରୁଛି ମୋର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you to watching.